ଯାଜପୁର ଜିଲ୍ଲା ମଧୁପୁର ଗଡ଼ର ବାସିନ୍ଦା ନାରାୟଣ ଧୀର ଦୀର୍ଘ ଦିନ ଧରି ଫୁଟ୍ ଅଲସର, ମଧୁମେହ, ପକ୍ଷାଘାତ ଠାରୁ ଆରମ୍ଭ କରି ଅନେକ ରୋଗରେ ଯନ୍ତ୍ରଣା ପାଉଥିବା ନାରାୟଣ ଧୀରଙ୍କୁ ଅଂଶୁମାନ ଟ୍ରଷ୍ଟ ଦ୍ୱାରା କିଛି ସହାୟତା ମିଳିଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ମେଟ୍ରୋ ଟିଭିରେ ନାରାୟଣଙ୍କ ଖବର ପ୍ରସାରଣ ହୋଇଥିବା ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଜାଣିବାକୁ ପାଇଥିଲେ। ତେବେ ଆଜି ତାଙ୍କ ନିର୍ଦ୍ଦେଶ କ୍ରମେ ଟ୍ରଷ୍ଟର ବରିଷ୍ଠ ସଦସ୍ୟ ତଥା ବିଧାୟକ ଶ୍ରୀ ହିମାଂଶୁଙ୍କ ପ୍ରତିନିଧି ରାଜେଶ ପାଲ ଓ ସାଧାରଣ ସଦସ୍ୟ ଲୋକନାଥ ମହାନ୍ତି, ସାଗର ନାୟକ ପ୍ରମୁଖ ନାରାୟଣ ଧୀରଙ୍କ ଶ୍ୱଶୁର ଘର ଜେନାପୁରରେ ପହଞ୍ଚି ତାଙ୍କୁ କିଛି ଅର୍ଥ ସାହାଯ୍ୟ କରିଥିଲେ ଏବଂ ସେ ବଞ୍ଚିଥିବା ଯାଏ ଯାହା ସବୁ ଆବଶ୍ୟକ ତାହା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ସ୍ୱାସ୍ଥ୍ୟ ଶିବିର ଯେଉଁ ହେଉଥିଲା ପଞ୍ଚାୟତ ସ୍ତରରେ, ସେ ସେଠିକି ଯାଇଥିଲେ। ତାଙ୍କୁ ସେଠି ଆମେ ହାଇଟେକ୍ର ବ୍ୟବସ୍ଥା କରିବାକୁ ପଠାଇଥିଲୁ। ହାଇଟେକ୍ରେ ଯାଇ ଅପରେସନ୍ ହେଇକି ଆସିଛନ୍ତି। ଆଜି ଆମେ ଖବର ପାଇଲୁ। ତାପରେ ଆସି ତାଙ୍କ ଘର ପାଖରେ କିଛି ଆର୍ଥିକ ସହାୟତା ବି ତାଙ୍କୁ ପ୍ରଦାନ କରାଗଲା। କିପରି ଭାବେ ତାଙ୍କୁ ଆଗକୁ ଭଲ ଟ୍ରିଟମେଣ୍ଟ କରାଯିବ, କେମିତି ସେ ସୁସ୍ଥ ହେଇପାରିବେ, ସେ ପ୍ରତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଆଉ ମାନ୍ୟବର ବିଧାୟକଙ୍କ ଦ୍ୱାରା ତାଙ୍କୁ ଯେତିକି ସାହାଯ୍ୟ କରାହେଇଛି, ତାପରେ ଆଉ ଯାହା ଦରକାର ତାଙ୍କୁ ବ୍ୟବସ୍ଥା କରାହେବ।
ନାରାୟଣ ଚନ୍ଦ୍ର ଧୀର।
କ'ଣ ହେଇଛି?
ଡାଇବେଟିସ୍ ଏମିତି ହେଇକି ଏବେ ଯେଉଁ କ୍ୟାମ୍ପ ଥରେ ଯାଇଥିଲୁ, ହାଇଟେକ୍ରେ ଅପରେସନ୍ କରିଦେଲେ, ପୁରା କାଟିଦେଲେ।
ଆପଣ ସାହାଯ୍ୟ କରିବା ପାଇଁ
କେହି ଆସିନାହାନ୍ତି ତ।
ଆଜି କିଏ ଆସିଥିଲେ?
ଆଜି ଆସିଛନ୍ତି କେଉଁ ରାଜେଶ।
ମମତା ଧୀର।
ଦେଖନ୍ତୁ, ଆଜି କିଏ ଆସିଥିଲେ ବିଧାୟକ?
ଆଜି ବିଧାୟକଙ୍କ ତରଫରୁ ରାଜେଶ ଭାଇ ଆସିଥିଲେ। ଆଉ ଦେଖି ସେ କିଛି ଆର୍ଥିକ ସାହାଯ୍ୟ କଲେ, ଆଉ ଅନ୍ୟାନ୍ୟ କ'ଣ ଆମର ଆବଶ୍ୟକ ଅଛି ତାହା ଜଣାଇଲେ। ସେ ଆଉ କିଛି ପଦକ୍ଷେପ ନେବେ ବୋଲି କଥା ଦେଇଛନ୍ତି।
ଯାଜପୁରରୁ ସୁବ୍ରତ କୁମାର ପଲ୍ଲୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।